ପ୍ରତିଷ୍ଠା ଦିବସରେ ଦୋହଲିଗଲା ବିଜେଡି। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ଶଙ୍ଖ। ଭୁବନେଶ୍ୱରରୁ ଭଞ୍ଜନଗର ସବୁଠି ବିଦ୍ରୋହ। ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ଦଳରେ ଦେଖାଦେଇଛି ଫାଟ ଓ ଅସନ୍ତୋଷ। ଇଏ ହେଉଛି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନର ଚିତ୍ର, ଯେଉଁଠି ହାତାହାତି ହୋଇଛନ୍ତି ବିଜେଡି ନେତ୍ରୀ। ଶଙ୍ଖ ଭବନରେ ବିଜେଡି ମୁଖପାତ୍ର ଇପ୍ସିତାକୁ ମରାଯାଇଛି ଚାପୁଡ଼ା ପରେ ଚାପୁଡ଼ା। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶୃଙ୍ଖଳା ଓ ଅନୁଶାସନ ଯେମିତି ଧଜିଆ ଉଡ଼ିଛି। ସେପଟେ ବିଜେଡିର ଗଡ଼ ଭଞ୍ଜନଗରରେ ଭାଙ୍ଗିଛି ବିଜେଡି ଗଡ଼। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ହଜାର ହଜାର କର୍ମୀ। ଯେଉଁଠୁ ଲଗାତାର ଛଅ ଛଅ ଥର ବିଜେଡିରୁ ଜିତିଛନ୍ତି ବିକ୍ରମ ଆରୁଖ, ସେଠି ମଧ୍ୟ ନେତୃତ୍ୱ ଓ ଦଳ ପ୍ରତି ଦେଖାଦେଇଛି ସଙ୍କଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଞ୍ଜାମ ଗସ୍ତ ସମୟରେ ବିଜେପିରେ ମିଶିଛନ୍ତି ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ ଓ ତାଙ୍କର ହଜାର ହଜାର ସମର୍ଥକ। ଭଞ୍ଜନଗର ବ୍ଲକର କୁଲାଡ଼, ବଡ଼କୋଦଣ୍ଡା ଓ ବାରୁଡ଼ା ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ନିଜର ଶହ ଶହ ସମର୍ଥକଙ୍କ ସହିତ ବିଜେପିରେ ମିଶିଛନ୍ତି।
ଆମର ଡବଲ ଇଞ୍ଜିନ୍ ସରକାର, ମୋଦି ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ଯେଉଁ ବିକାଶ ଚାଲିଛି, ତାହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭଞ୍ଜନଗର ପଞ୍ଚାୟତ ସମିତିରେ ମୁଁ ସେଥିପାଇଁ ବିଜୁ ଜନତା ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି।
ବିଜେଡି ପ୍ରତିଷ୍ଠା ଦିବସରେ ସମ୍ବଲପୁରରେ ମଧ୍ୟ ସମାନ ଦୃଶ୍ୟ। ଦଳର ଜନ୍ମଦିନରେ ଆସିଲେନି ଦଳୀୟ ନେତା। ଏହା ଦଳୀୟ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିବା ବେଳେ ବରିଷ୍ଠ ନେତା ରୋହିତ ପୂଜାରୀ ସଫେଇ ଦେଇ କହିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନେ ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ। ବିଜେଡିର ଏଭଳି ସ୍ଥିତି ଭିତରେ ଧସେଇ ପଶି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ହୁଇସିଲ ମାରିଲେ ଭାଙ୍ଗିଯିବ ବିଜେଡି।
ଯିଏ ଆସୁନାହାନ୍ତି ସେମାନେ ସେ ସମୟରେ ବିଜେପିକୁ ଚାଲି ଯାଇଥିଲେ। ଯିଏ ଆସୁନାହାନ୍ତି ଆଉ ଯିଏ ଅଛନ୍ତି ସେ ଆମ ପାଖରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ କାହାଠୁ ସାର୍ଟିଫିକେଟ୍ ନେବାର ନାହିଁ। ଆମକୁ ସାର୍ଟିଫିକେଟ୍ ଓଡ଼ିଶାବାସୀ 24 ବର୍ଷ ହେଲା ଦେଇଛନ୍ତି, ଏଇନା ବି ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳ ବିଷୟରେ ଦେଇଛନ୍ତି।
ଖାଲି ହୁଇସିଲ୍ ମାରିବାର ବାକି ଅଛି। ଏଇ ସମସ୍ତ ନେତା ଭିତିରି ଶାଳିଆ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଏମାନେ ଯେତେ ଏବେ ବି କାମ କରୁଛନ୍ତି, କେବଳ ଲୋକ ଦେଖାଣିଆ କରୁଛନ୍ତି। ତାଙ୍କୁ ଡାକିଦେଲା ମାତ୍ରେ ଦୌଡ଼ି ଦୌଡ଼ିକିରି ସେମାନେ ବିଜେପିରେ ମିଶିଯିବେ।
ନିକଟରେ ନିର୍ବାଚନ ବିପର୍ଯ୍ୟୟକୁ ସାମ୍ନା କରିଥିବା ବିଜେଡି ଏବେ ତୃଣମୂଳ ସ୍ତରରୁ ଖଣ୍ଡ ଖଣ୍ଡ ହେଉଛି, ଯାହା ଦଳର ଭବିଷ୍ୟତକୁ ନେଇ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।